ଶାନ୍ତି, ଜୁହାର ମା ସମଲେଇ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ ତ? ଆଉ ମୁଇଁ ବି ଭଲ ଅଛି। ଆଉ ଏଖେନ୍ ସନ୍ଧ୍ୟା ହେଇଗଲାନ, ସମସ୍ତଙ୍କୁ ମୋର ଗୁଡ୍ ଇଭିନିଂ। ଏଇଟା 5:30 ହେଇଗଲାନ। ଆଉ ମୁଇଁ ଏଖେନ୍ ସନ୍ଧ୍ୟା ସନ୍ଧି ବି ଦେଇ ସାରିଲିନ, ବହୁତ ଜଲ୍ଦି ଆଜି କାମ ସାରିଦେଲିନ। ଆହୁରି ବହୁତ କାମ ଅଛି ଆଜି ମୁଇଁ ଏଥିଲାଗି ଜଲ୍ଦି ଜଲ୍ଦି କାମ ସାରିଦେଲିନ। ଆଉ ଏଖେନ୍ ଛୁଆମାନଙ୍କ ଲାଗି ଟିକେ ମୁଢ଼ି ମିକ୍ସଚର୍ ଟିକେ ବନଉଛେ। ଆଉ ଚାଲନ୍ତୁ, ମୁଁ କେନ୍ତା କରୁଛେ ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ମୋର୍ ମୁଢ଼ି ମିକ୍ସଚର୍ ଏଇଟା ରେଡ଼ି ହେଇଗଲା। ଏଖେନ୍ ଗିନେ ଗିନେ ଦେଇଦେବି। ଏଖେନ୍ ନାସ୍ତା ଖାଇଦେବେ ଛୁଆମାନେ ଆମର୍। ମୁଇଁ ଏଇଟା ଆଇରନ୍ ମାରୁଛେଁ ଏଖେନ୍। ଆଉ ମୋର୍ 8 ଦିନକୁ ପୁରା କପଡ଼ା ଲତା ଗଦା ହେଇଯିସି, ଏଥିର୍ଲାଗି 8 ଦିନରେ ଥରେ ଆଇରନ୍ ସବୁ ମାରସି। ପ୍ୟାଣ୍ଟ ସାର୍ଟ ସବୁ, ଆଜ୍ଞାଙ୍କର ପ୍ୟାଣ୍ଟ ସାର୍ଟ, ଛୁଆମାନଙ୍କର ପ୍ୟାଣ୍ଟ ସାର୍ଟ ସବୁ ମାରି ମୁରା ଦେସି। ଇ ସନ୍ଧ୍ୟାରେ ଟିକେ ତ ଟାଇମ୍ ମିଲ୍ସି, ଆଉ ଅଟା ଉଟି ଦଲି ଦେସି, ସନ୍ଧ୍ୟା ଦେଇଦେସି। ଆଗ ସନ୍ଧ୍ୟା ଦେଇଦେସି, ତାପରେ ଟିକେ ଟିକେ କାଣା ଖାଏସୁଁ, ନାସ୍ତା ନୁସ୍ତି କାଣା ଖାଏସୁଁ। ତାପରେ ଅଟା ଉଟି ଦଲି ଦୁଲା କରି ବାଜେ କାମ ଥିଲେ, ଆଇରନ୍ ଫାଇରନ୍ ମାରବାର୍ ଲାଗି ଥିଲେ ଆଇରନ୍ ଉରନ୍ ବି ମାରିଦେସି। ଆଉ ଦିନେ ଦିନେ ତ ଟାଇମ୍ ବି ନି ହୁଏ। ଆଉ 8 ଦିନ କହିଲା ବେଳକୁ ତ ପ୍ୟାଣ୍ଟ ସାର୍ଟ ବି ଗଦା ହେଇସି, ହେଥିର୍ଲାଗି 8 ଦିନକୁ ହିଁ ଆଇରନ୍ ମାରସି ମୁଇଁ, ଆଉ ଡେଲି ନି ମାରେ। ଇ ସନ୍ଧ୍ୟାରେ ହିଁ ଟାଇମ୍ ମିଲ୍ସି ଆଇରନ୍ ମାରବାର୍ ଲାଗି। ଆଉ ସବୁଦିନେ ସଫା କରସି, ଲେକିନ୍ 8 ଦିନକୁ ଥରେ ଆଇରନ୍ ମାରସି। ଏଖେନ୍ ମୁଇଁ ଆଇରନ୍ ଉରନ୍ ମାରି ସାରିଦେଲିନ। ଏଖେନ୍ ଅଟା ଟିକେ ଦଲି ଦେସି। ଭଜା ଭୁଜି ବି ରେଡ଼ି ହେଇଗଲାନ, ରୁଟି ବି ରେଡ଼ି ହେଇଗଲାନ ଏଖେନ୍। ଆଉ ଏଖେନ୍ ଆମେ ଏଇଟା ଡିନର୍ ଖାଇମୁ। ମୋର୍ ଭଜା ଭୁଜି ରେଡ଼ି ହେଇଗଲାନ। ଏଇଟା ପୋଟଲ ଭଜା ଭାଜିଛି, ଆଉ ଇଆଡ଼େ ଏଇଟା ରୁଟି କରୁଛି। ରୁଟି ବି ରେଡ଼ି ହେଇଗଲାନ। ଏଖେନ୍ ଏଇଟା ଆମେ ଡିନର୍ ଖାଇମୁ। ଆଉ ମୋର୍ ଇ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା? ଯଦି ଭଲ୍ ଲାଗଲା ବୋଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ସିଓର ମୋର୍ ଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ଆଉ ଗୁଡ଼୍ ନାଇଟ୍, ରଖୁଛି। ଓମ୍ ଶାନ୍ତି।